ଅବକାରୀ ବିଭାଗର ଚଢ଼ାଉ, 4 ଲକ୍ଷ ଟଙ୍କାର ମଦ ଜବତ। କେନ୍ଦୁଝର ଜିଲ୍ଲା ଘଷିପୁରା ଥାନା ବାହିଆ ବରଦଣ୍ଡା ଅଞ୍ଚଳରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛି ଆନନ୍ଦପୁର ଅବକାରୀ ବିଭାଗ। ଗୋଟିଏ କାର ମଧ୍ୟ ଜବତ ହୋଇଛି। ଜବତ ବିଦେଶୀ ମଦର ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଆନନ୍ଦପୁର ଅବକାରୀ ଇନ୍ସପେକ୍ଟର। ଅବକାରୀ ବିଭାଗର ଚଢ଼ାଉ, 4 ଲକ୍ଷ ଟଙ୍କାର ମଦ ଜବତ କରାଯାଇଛି। କେନ୍ଦୁଝର ଜିଲ୍ଲା ଘଷିପୁରା ଥାନା ବାହିଆ ବରଦଣ୍ଡା ଅଞ୍ଚଳରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛି ଆନନ୍ଦପୁର ଅବକାରୀ ବିଭାଗ। ଗୋଟିଏ କାର ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି। ଜବତ ବିଦେଶୀ ମଦର ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଆନନ୍ଦପୁର ଅବକାରୀ ଇନ୍ସପେକ୍ଟର। ତେବେ କିଭଳି ଭାବରେ ଇଏ ମଦ ବେପାର ଚାଲୁଥିଲା ବା ଯାହା କୁହାଯାଉଛି ବିପୁଳ ପରିମାଣର ବିଦେଶୀ ମଦ କିଭଳି ଭାବରେ ଇଏ କାରବାର ଚାଲୁଥିଲା, କେତେ ଜଣଙ୍କର ସମ୍ପୃକ୍ତି ଆ ଭିତରେ ରହିଛି, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ତା ସହିତ ଗୋଟିଏ କାର ମଧ୍ୟ ଜବତ କରାଯାଇଛି ଏବଂ ଜବତ ବିଦେଶୀ ମଦର ମୂଲ୍ୟ ଯାହା କୁହାଯାଉଛି କି 4 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ପୋଲିସ ଏ ଦିଗରେ ଅଧିକ ତଦନ୍ତ ଜାରି ରଖିଛି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।